Hello all of you, welcome back to Adarsha Classes. ଆଜି ଆମେ ଜାଣିବା FA 1ରେ ପ୍ରତ୍ୟେକ ସବଜେକ୍ଟରୁ କେଉଁ କେଉଁ ଚାପ୍ଟର ପରୀକ୍ଷା ହେବ। FA 1ରେ ପ୍ରତ୍ୟେକ ସବଜେକ୍ଟରୁ କେଉଁ କେଉଁ ଚାପ୍ଟର ଏକ୍ଜାମ୍ ହେବ। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଫର୍ମେଟିଭ୍ ଆସେସମେଣ୍ଟ 1ରେ ପ୍ରତ୍ୟେକ ସବଜେକ୍ଟରୁ କେଉଁ କେଉଁ ଚାପ୍ଟର ପରୀକ୍ଷା ହେବ। ଓକେ, ତ ପ୍ରଥମେ ଯିବା ଆମେ ଓଡ଼ିଆକୁ। ଓଡ଼ିଆରେ ଦେଖ, ଓଡ଼ିଆରେ ପଦ୍ୟରେ ତୁମର ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନେଇ ବଞ୍ଚିବି, ଗଦ୍ୟରେ ଜାତୀୟ ଜୀବନ, ଗଳ୍ପରେ ବୁଢ଼ା ଶଙ୍ଖାରି। ଓକେ, ତାପରେ ବ୍ୟାକରଣରେ ଦେଖ ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଆଉ ରଚନା। ଓକେ, ତ ଏତିକି ତୁମର ଓଡ଼ିଆରୁ FA 1ରେ ପରୀକ୍ଷା ହେବ। ତ FA 1 କେବେ ହେବ? FA 1 ତୁମର 25 ତାରିଖ, ଏଇ ମାସ 25 ତାରିଖରେ ତୁମର FA 1 exam ହେବ। ଓକେ, ତାପରେ ଯିବା ଆମେ ନେକ୍ସଟ ସବଜେକ୍ଟକୁ, ଇଂଲିଶ। ଇଂଲିଶରେ ଦେଖ, ତୁମର ଇଂଲିଶରେ ଡିଟେଲରେ ହେବ The Priceless Gift, Home and Love, non ଡିଟେଲରେ ହେବ ଦ ଟ୍ରଙ୍କ ଅଫ୍ ଗଣେଶ, ଗ୍ରାମାରରେ part of a sentence, verbs, time and tense, essay and translation। ହେଲା, ଏତିକି ତୁମର FA 1ରେ ଆସିବ। ଓକେ, କ'ଣ କ'ଣ? Priceless Gift, Home and Love, The Trunk of Ganesh, part of a sentence, verbs, time and tense, essay ଆଉ ଟ୍ରାନ୍ସଲେସନ୍। ଓକେ, ଏତିକି ତୁମର FA 1 exam ହେବ, ଯେଉଁଟାକି ତୁମର ଜୁଲାଇ ମାସ 25 ତାରିଖରେ ଏକ୍ଜାମ୍ ହେବ। ଓକେ, ତାପରେ ଯିବା ନେକ୍ସଟ ସବଜେକ୍ଟକୁ, ଗଣିତ। ଗଣିତରେ ଦେଖ, ତୁମର ପ୍ରଥମେ ମାଧ୍ୟମିକ ବୀଜଗଣିତ। ବୀଜଗଣିତ ଦେଖ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା। ତାପରେ ଜ୍ୟାମିତିରେ ରେଖା ଓ କୋଣ, ତ୍ରିଭୁଜମାନଙ୍କ ସର୍ବସମତା ଆଉ ଅଙ୍କନର 6.1ରୁ 6.2 ଯାଏ ପଡ଼ିବ। ହେଲା, ବୀଜଗଣିତ ଦେଖ, ବୀଜଗଣିତରେ ସେଟ୍ ପ୍ରକ୍ରିୟା, ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା, ମାଧ୍ୟମିକ ଜ୍ୟାମିତିରେ ରେଖା ଓ କୋଣ, ତ୍ରିଭୁଜମାନଙ୍କ ସର୍ବସମତା ଆଉ ଅଙ୍କନ। ଓକେ, ଏତିକି ତୁମର ମ୍ୟାଥରୁ ପରୀକ୍ଷା ହେବ। ତାପରେ ଯିବା ଆମେ ନେକ୍ସଟ ସବଜେକ୍ଟକୁ, ବିଜ୍ଞାନ। ବିଜ୍ଞାନ ଦେଖ, ତୁମର ଭୌତିକ ବିଜ୍ଞାନରେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଆଉ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ବୁଝା ପଡ଼ିଲା? ଆଉ ଜୀବ ବିଜ୍ଞାନରେ ଜୈବ ବିବିଧତା। ହେଲା, ଭୌତିକ ବିଜ୍ଞାନରେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଆଉ ଜୀବ ବିଜ୍ଞାନରେ ଜୈବ ବିବିଧତା। ଏଇ ତିନିଟା ପାଠ ତୁମର FA 1 ଏକ୍ଜାମ୍ରେ ପରୀକ୍ଷା ହେବ। ଓକେ, ତାପରେ ଯିବା ସୋସିଆଲ ସାଇନ୍ସକୁ। ସୋସିଆଲ ସାଇନ୍ସ ଦେଖ, ତୁମର ଇତିହାସରେ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ରାଜନୀତି ବିଜ୍ଞାନରେ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଆଉ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ଭୂଗୋଳରେ ଭାରତ ଆଉ ଅର୍ଥନୀତିରେ ଅର୍ଥନୈତିକ ବିକାଶ। ଏତିକି ପାଠ ତୁମର FA 1ରେ ପରୀକ୍ଷା ହେବ। ହେଲା, କ'ଣ କ'ଣ? ଇତିହାସର ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ରାଜନୀତି ବିଜ୍ଞାନର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଆଉ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ, ଭୂଗୋଳରେ ଭାରତ, ଅର୍ଥନୀତିରେ ଅର୍ଥନୈତିକ ବିକାଶ। ଏତିକି ତୁମର FA 1ରେ ପରୀକ୍ଷା ହେବ। ଓକେ, ତାପରେ ଯିବା ଆମେ ହିନ୍ଦୀକୁ। ହିନ୍ଦୀରେ ଦେଖ, ତୁମର ହିନ୍ଦୀରେ ପଦ୍ୟରେ ଅନମୋଲ ମୋତି, ହେଲା, ଗଦ୍ୟରେ ଶ୍ରମ କି ପ୍ରତିଷ୍ଠା ଆଉ ମମତା। ବ୍ୟାକରଣ ଦେଖ, ବ୍ୟାକରଣରେ ବ୍ୟାକରଣ କୟମ, ଧ୍ୱନି ବର୍ଣ୍ଣ, ହେଲା, ତାପରେ ଆଚ୍ଛେ ହିନ୍ଦୀ କେସେ ଶିଖେ ଆଉ ଗୋଟେ ଅପଠିତ ଅନୁଚ୍ଛେଦ। ଏତିକି ତୁମର ହିନ୍ଦୀର ପରୀକ୍ଷା ହେବ FA 1ରେ। ହେଲା, କ'ଣ କ'ଣ? ଅନମୋଲ ମୋତି, ହେଲା, ଶ୍ରମ କି ପ୍ରତିଷ୍ଠା, ମମତା, ବ୍ୟାକରଣ କୟମ, ଧ୍ୱନି ବର୍ଣ୍ଣ ଆଉ ଆଚ୍ଛେ ହିନ୍ଦୀ କେସେ ଶିଖେ ଆଉ ଅନୁଚ୍ଛେଦ। ଏତିକି ତୁମର ଟୋଟାଲ ହିନ୍ଦୀରେ ପରୀକ୍ଷା ହେବ। ବୁଝା ପଡ଼ିଲା? ପରୀକ୍ଷା କେବେ ହେବ? ଜୁଲାଇ 25ରେ ହେବ। ବୁଝା ପଡ଼ିଲା? ତାପରେ ଯିବା ସାଂସ୍କ୍ରିଟକୁ। ସାଂସ୍କ୍ରିଟ ଦେଖ, ସାଂସ୍କ୍ରିଟରେ ଗଦ୍ୟରେ ହେବ ସିଂହ ଶଶକ କଥା, ପଦ୍ୟରୁ ନୀତିବାଣୀ, ଅନୁଚ୍ଛେଦରେ ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ ଆଉ ବ୍ୟାକରଣରେ ବର୍ଣ୍ଣ ପରିଚୟ, ହେଲା, ବର୍ଣ୍ଣ ପରିଚୟ, ପୁରୁଷ ଶବ୍ଦ, ବୁଝାପଡ଼ିଲା? ଏତିକି ତୁମର ବ୍ୟାକରଣରେ ପରୀକ୍ଷା ହେବ। ବୁଝାପଡ଼ିଲା? କ'ଣ କ'ଣ? ସିଂହ ଶଶକ କଥା, ନୀତିବାଣୀ, ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ, ବ୍ୟାକରଣରେ ବର୍ଣ୍ଣ ପରିଚୟ, ପୁରୁଷ, ସରି, ବର୍ଣ୍ଣ ପରିଚୟ ଆଉ ଶବ୍ଦ, ଏତିକି ତୁମର ବ୍ୟାକରଣରେ ପରୀକ୍ଷା ହେବ। ତ ଇଏ ଥିଲା ତୁମର ଛଅଟି ଯାକ ସବଜେକ୍ଟ, ସରି, ସାତୋଟି ଯାକ ସବଜେକ୍ଟର FA1 ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟର ଆସିବ। ଓକେ, ତ ଏଇ ଭିଡ଼ିଓଟିକୁ ନିଜର ଯେତେକ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ତାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ FA1ରେ, FA1 ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟର ସବୁ ପଢ଼ିବ। ବୁଝା ପଡ଼ିଲା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।